ସମସ୍ତ ଅତିଥି ବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଏବେ ଆମେ ସମସ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଶୁଣିବା।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଦିନଟି ଓଡ଼ିଶା ବିକାଶ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇ ରହିବ। 870 କୋଟି ଟଙ୍କା ଖର୍ଚ୍ଚରେ ପାଞ୍ଚଟି ଜିଲ୍ଲା ବଲାଙ୍ଗୀର, କେଉଁଝର, ଖୋର୍ଦ୍ଧା, ବୌଦ୍ଧ ଓ କଟକରେ ନଅଟି ବଡ଼ ବଡ଼ ପ୍ରୋଜେକ୍ଟର ଫାଉଣ୍ଡେସନ ଓ ଉଦ୍ଘାଟନ କରାଗଲା। 5T ଇନିସିଏଟିଭରେ କାର୍ଯ୍ୟକାରୀ ହୋଇଥିବା ଏହି ପ୍ରୋଜେକ୍ଟ ଗୁଡ଼ିକ ପର୍ଯ୍ୟଟନ ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ବିଶେଷ ଭୂମିକା ନେବ। ଆପଣ ଜାଣନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପ ନିକଟରେ ଲୋକାର୍ପିତ ହୋଇଛି। ସାରା ଭାରତରେ ଆକର୍ଷଣ କରିପାରିଛି। Integrated Development of Heritage and Monuments and Tourist Destinations ଯୋଜନାରେ ହୋଇଥିବା ହରିଶଙ୍କର ପ୍ରକଳ୍ପ ଆଜି ଲୋକାର୍ପିତ ହେଲା। ହରିଶଙ୍କର ଆମ ଓଡ଼ିଶାର ଏକ ପ୍ରମୁଖ ପୀଠ। ଏଠାକୁ ଆସୁଥିବା ଯାତ୍ରୀମାନଙ୍କୁ ଉତ୍ତମ ସେବା ଯୋଗାଇବାରେ ଏହି ପ୍ରୋଜେକ୍ଟ ସଫଳ ହେବ। ସେହିପରି ସେହି ଅଞ୍ଚଳରେ ଲୋକଙ୍କର ଆର୍ଥିକ ବିକାଶରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଠାରୁ ମର୍ଚ୍ଚକୋଟ ଆଇଲ୍ୟାଣ୍ଡକୁ ହାଇ ଲେଭେଲ ବ୍ରିଜ, ବୌଦ୍ଧ ଜିଲ୍ଲାରେ ବାଂଶଡୀରୁ ବୀରମହାରାଜପୁର ମହାନଦୀ ଉପରେ ହାଇ ଲେଭେଲ ବ୍ରିଜ ସହିତ ମହାନଦୀ ଉପରେ ଆଠମଲ୍ଲିକ ଧଳପୁର ରାସ୍ତାରେ ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ ଲୋକାର୍ପିତ ହେଲା। ଆଠମଲ୍ଲିକ ଧଳପୁର ବ୍ରିଜ ପୂର୍ବ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ଯୋଗାଯୋଗକୁ ଅଧିକ ମଜବୁତ କରିବ। ଟ୍ରାଭେଲିଂ ଟାଇମ୍ ମଧ୍ୟ କମିଯିବ, ଜାରି ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି Engineering in Chief, Special Secretary Works, ତାଙ୍କର ଧନ୍ୟବାଦ ପ୍ରସ୍ତାବ ରଖିବା।
ସାଦର।